ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସିଏଚଏସସି ଏଜୁକେସନ୍ ସେଣ୍ଟରକୁ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଇତିହାସ ବହିରେ ରହିଥିବା ୟୁନିଟ୍ 1ର ଇମ୍ପୋର୍ଟାଣ୍ଟ 2 ମାର୍କ କ୍ୱେଶ୍ଚନ୍। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ? ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ହରପ୍ପା ଏବଂ ମହେଞ୍ଜୋଦାରୋ କେଉଁଠାରେ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସେ ବାରମ୍ବାର। ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ରାବି ନଦୀ କୂଳରେ ଏବଂ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀ କୂଳରେ ଅବସ୍ଥିତ ଥିଲା। କେଉଁ ନଦୀରେ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ରାବି ନଦୀ କୂଳରେ ଥିଲା ଏବଂ ମହେଞ୍ଜୋଦାରୋ ସିନ୍ଧୁ ନଦୀ କୂଳରେ ଥିଲା। ଉଭୟ ନଗରୀ ବର୍ତ୍ତମାନ ପାକିସ୍ତାନର ଅନ୍ତର୍ଭୁକ୍ତ। ନେକ୍ସଟ ରହିଛି, ଗୃହ ନିର୍ମାଣ ପାଇଁ ହରପ୍ପାର ଅଧିବାସୀମାନେ କେଉଁ କେଉଁ ସାମଗ୍ରୀ ବ୍ୟବହାର କରୁଥିଲେ? ଗୃହ ନିର୍ମାଣ ପାଇଁ ହରପ୍ପାର ଅଧିବାସୀମାନେ କ'ଣ କ'ଣ ବ୍ୟବହାର କରୁଥିଲେ? ସେମାନେ ବ୍ୟବହାର କରୁଥିବା ଇଟାର ପରିମିତି କେତେ? ଗୃହ ନିର୍ମାଣ ପାଇଁ ହରପ୍ପାର ଅଧିବାସୀମାନେ ଶୁଖିଲା ଇଟା, ପୋଡ଼ା ଇଟା ଓ କାଠ ଆଦି ସାମଗ୍ରୀ ବ୍ୟବହାର କରୁଥିଲେ। ସେମାନେ ବ୍ୟବହାର କରୁଥିବା ଇଟାର ପରିମିତି ଥିଲା 10 × 10 × 3 ବର୍ଗ ଇଞ୍ଚ। ନେକ୍ସଟ ରହିଛି, କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି? ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ? ଦେଖ, 2 ମାର୍କ କ୍ୱେଶ୍ଚନ୍ ଏମିତି ଆସେ, 1 ମାର୍କ ପ୍ଲସ୍ 1 ମାର୍କ ସମାନ 2 ମାର୍କ, ଏମିତି ଆସେ, ଦୁଇ ଭାଗରେ ବିଭକ୍ତ ହୋଇକି କ୍ୱେଶ୍ଚନ୍ ଆସେ। ତ ମହେଞ୍ଜୋଦାରୋ ଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି, ଏହାର ଦୈର୍ଘ୍ୟ 55 ମିଟର ଏବଂ ପ୍ରସ୍ଥ 33 ମିଟର। ବୁଝିହେଲା? ଲୋଥାଲଠାରେ କେଉଁ ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ? ଏହା କାହିଁକି ପ୍ରସିଦ୍ଧ ଥିଲା? ଲୋଥାଲଠାରେ ହରପ୍ପା ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ। ଏହା ବାଣିଜ୍ୟ କେନ୍ଦ୍ର ଭାବେ ପ୍ରସିଦ୍ଧ ଥିଲା। ଠିକ୍ ଅଛି। ନେକ୍ସଟ, ହରପ୍ପା ସଭ୍ୟତାର ଅସ୍ତ୍ରଶସ୍ତ୍ର କେଉଁ କେଉଁ ଧାତୁରୁ ନିର୍ମିତ ହୋଇଥିଲା? ହରପ୍ପାବାସୀମାନେ କାହିଁକି ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଅସ୍ତ୍ରଶସ୍ତ୍ର ତମ୍ବା ଏବଂ ବ୍ରୋଞ୍ଜରେ ନିର୍ମିତ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଶିକାର ପାଇଁ ତଥା ଯୁଦ୍ଧ ଓ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବାର ଜଣାଯାଏ। ନେକ୍ସଟ ରହିଛି, ମୋହର ଉପରେ ଥିବା ଯୋଗାସୀନ ପଶୁପତିଙ୍କ ପାଖରେ କେଉଁ ଚାରି ଜନ୍ତୁ ବିଦ୍ୟମାନ ଥିଲେ? ମୋହର ଉପରେ ଯେଉଁ ଯୋଗାସୀନ ଥିଲେ ପଶୁପତି ଯିଏକି, ତାଙ୍କ ପାଖରେ ଚାରି ଜନ୍ତୁ ବିଦ୍ୟମାନ ଥିଲେ। ସେମାନେ କେଉଁ କେଉଁ ଜନ୍ତୁ? ମୋହର ଉପରେ ଥିବା ଯୋଗାସୀନ ପଶୁପତିଙ୍କ ପାଖରେ ହସ୍ତୀ, ବ୍ୟାଘ୍ର, ଗଣ୍ଡା ଏବଂ ମଇଁଷି ଏହି ଚାରି ଜନ୍ତୁ ବିଦ୍ୟମାନ ଥିଲେ। କେଉଁଠାରୁ ଅସ୍ଥି ସହିତ ଭସ୍ମପାତ୍ର ଆବିଷ୍କାର କରାଯାଇଛି? ଏହା କ'ଣ ସୂଚନା ଦେଉଛି? କାଲିବଙ୍ଗାନ। କାଲିବଙ୍ଗାନ ଠାରୁ ଅସ୍ଥି ସହିତ ଭସ୍ମପାତ୍ର ଆବିଷ୍କାର କରାଯାଇଛି। କେଉଁଠାରୁ? କାଲିବଙ୍ଗାନ ଠାରୁ। ଏହି ଚିହ୍ନଗୁଡ଼ିକ ସୂଚନା ଦିଏ ଯେ ହରପ୍ପାବାସୀଙ୍କର ମୃତ୍ୟୁ ପରର ଜୀବନ ଉପରେ ବିଶ୍ୱାସ ଥିଲା। ଏହି କାଲିବଙ୍ଗାନ ଠାରୁ ଅସ୍ଥି ସହିତ ଭସ୍ମପାତ୍ର ଆବିଷ୍କାର ହୋଇଥିବା ଏହି ଚିହ୍ନରୁ ଜଣାଯାଇଛି ଯେ ହରପ୍ପାବାସୀମାନଙ୍କର କ'ଣ ଉପରେ ବିଶ୍ୱାସ ଥିଲା? ମୃତ୍ୟୁ ପର ଜୀବନ ଉପରେ ବିଶ୍ୱାସ ଥିଲା। ନେକ୍ସଟ ରହିଛି, ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ସମ୍ପର୍କରେ ସୂଚନା ପ୍ରଦାନ କର। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ସମ୍ପର୍କରେ କ'ଣ ସେଇ ବୃହତ୍ ଶସ୍ୟାଗାର ଦେଖିବା। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। କେଉଁଠାରେ? ଦୁର୍ଗ ଅଞ୍ଚଳରେ। ଏହା ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣକୁ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ ଥିଲା 16 ମିଟର ଏବଂ ପ୍ରସ୍ଥ ଥିଲା 6 ମିଟର। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏହି ଶସ୍ୟାଗାର ଯେ ବ୍ୟବହୃତ ହୋଇଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁମାନେ ବୈଦିକ ସଭ୍ୟତାର ସ୍ରଷ୍ଟା ଥିଲେ ଏବଂ ସେମାନଙ୍କ ସମ୍ପର୍କରେ କେଉଁଥିରେ ଜଣାପଡ଼ିଥାଏ? ଆର୍ଯ୍ୟମାନେ ବୈଦିକ ସଭ୍ୟତାର ସ୍ରଷ୍ଟା ଥିଲେ। କିଏ ଥିଲେ ବୈଦିକ ସଭ୍ୟତାର ସ୍ରଷ୍ଟା? ବୈଦିକ ଯୁଗର ଯିଏକି କ'ଣ ସୃଷ୍ଟି କରିଥିଲେ, ସେମାନେ ଥିଲେ ଆର୍ଯ୍ୟମାନେ। ଆର୍ଯ୍ୟମାନେ ବୈଦିକ ସଭ୍ୟତାର ସ୍ରଷ୍ଟା ଥିଲେ। ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସ୍ୱାଧୀନ ଓ ଉଦାର ସମ୍ପନ୍ନ ମଣିଷ। କ'ଣ? ସ୍ୱାଧୀନ ଏବଂ ଉଦାର ସମ୍ପନ୍ନ ମଣିଷ। ବୈଦିକ ସଭ୍ୟତାକୁ ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ସଭ୍ୟତା ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୈଦିକ ସଭ୍ୟତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଋକ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ଆର୍ଯ୍ୟମାନଙ୍କର ସାହିତ୍ୟ ବେଦରୁ ବୈଦିକ ସଭ୍ୟତା ସମ୍ପର୍କରେ ଜଣା ପଡ଼ିଥାଏ।